ସୂର୍ୟକୁମାରଙ୍କୁ ଧମକ ଦେଲେ ପାକିସ୍ତାନୀ ଖେଳାଳି, ଚିନ୍ତାରେ ପଡ଼ିଲା ଟିମ୍ ଇଣ୍ଡିଆ। ବାରମ୍ବାର ତୁଳନା କରିବାରୁ ମୁହଁ ଖୋଲିଲେ ପାକିସ୍ତାନୀ ବ୍ୟାଟର ରିଜୱାନ। ଆଇସିସି ଟି-20 ରାଙ୍କିଙ୍ଗର ଶୀର୍ଷ ସ୍ଥାନ ପାଇବା ପାଇଁ ପ୍ରତିଯୋଗିତା ଲାଗି ରହିଛି। ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନ ଏବଂ ଟିମ୍ ଇଣ୍ଡିଆର ସୂର୍ୟକୁମାର ଯାଦବଙ୍କ ମଧ୍ୟରେ ଜବରଦସ୍ତ ପ୍ରତିଯୋଗିତା ଲାଗି ରହିଛି। ଗତ କିଛି ଦିନ ପୂର୍ବରୁ ସୂର୍ୟକୁମାର ଯାଦବ ଶୀର୍ଷ ସ୍ଥାନରେ ରହିଥିବା ବେଳେ ମହମ୍ମଦ ରିଜୱାନ ଏହି ସ୍ଥାନ ଛଡ଼ାଇ ନେଇଥିଲେ। ଏବେ ସୂର୍ୟକୁମାର ଯାଦବଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ମହମ୍ମଦ ରିଜୱାନ। ପାକିସ୍ତାନର ମହମ୍ମଦ ରିଜୱାନ ସୂର୍ୟକୁମାରଙ୍କୁ ନେଇ କହିଛନ୍ତି, ସୂର୍ୟକୁମାର ଯାଦବ ଜଣେ ଭଲ ଖେଳାଳି। ମୁଁ ତାଙ୍କ ଖେଳିବାର ଶୈଳୀକୁ ପ୍ରଶଂସା କରେ। କିନ୍ତୁ ଶୀର୍ଷକ୍ରମ ଏବଂ ମଧ୍ୟକ୍ରମ ମଧ୍ୟରେ ବେଶ ପାର୍ଥକ୍ୟ ରହିଛି। ତେଣୁ ଆମ ଦୁହିଁଙ୍କ ବିଷୟରେ ସମାନ କଥା ହେବା ଠିକ୍ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଟିମ୍ର ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁଁ ସବୁବେଳେ ଉଦ୍ୟମ କରୁଛି। ଏହାକୁ ନେଇ ଅଧିକ ବିଚାର କରେ ନାହିଁ। କିନ୍ତୁ ମ୍ୟାନ୍ ଅଫ୍ the match ଏବଂ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭଳି ଟାଇଟଲ କେବେ କେବେ ନକାରାତ୍ମକ ପ୍ରଭାବ ପକାଇଥାଏ। କିନ୍ତୁ ବ୍ୟାଟିଂ କରିବା ବେଳେ ଏସବୁ ବିଷୟରେ ଚିନ୍ତା କରେ ନାହିଁ। ଟି-20 ବିଶ୍ୱକପ୍ରେ ଶୀର୍ଷ ସ୍ଥାନ ପାଇଁ ଦୁହେଁ ଜୋରଦାର ପ୍ରୟାସ କରିବେ। ମହମ୍ମଦ ରିଜୱାନ ଆଇସିସି ଟି-20 ରାଙ୍କିଙ୍ଗର ପ୍ରଥମ ନମ୍ବରରେ ରହିଛନ୍ତି। ସେହିଭଳି ଟିମ୍ ଇଣ୍ଡିଆର ସୂର୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ସୂର୍ୟକୁମାରଙ୍କୁ ଖୋଲାଖୋଲି ଭାବରେ ଧମକ ଦେଇଛନ୍ତି ମହମ୍ମଦ ରିଜୱାନ।